ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଜୟ ଜଗନ୍ନାଥ ଭାଇମାନେ, ଆଜି ଆମେ ଆସିକି ପହଞ୍ଚିଯାଇଛୁ ଚାନ୍ଦୋଲର ଖରିଦା ସାହିରେ। ଯେମିତି ଦେଖିପାରୁଛନ୍ତି, ଯେଉଁ ଘରକୁ ଆମେ ଆସିଛୁ, ସେ ବିଷୟରେ ଆପଣଙ୍କୁ ଆଜି କିଛିଟା ଇନଫର୍ମେସନ୍ ଦେବୁ। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ତ ମ୍ୟାଡ଼ାମ୍, ଆପଣ ଯେଉଁ ବିଜନେସ୍ କରୁଛନ୍ତି ସେ ବିଷୟରେ ତ ଆମେ ଆଜି କଥା ହେବା, ବଟ୍ ତା ପୂର୍ବରୁ ଟିକେ ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ନମସ୍କାର, ମୋ ନାଁ ଜୟନ୍ତୀ, ଆମ ଘର ଖର୍ଦ୍ଦାସାହି।
ଆଜ୍ଞା, ତ ଆପଣ ଯେଉଁ ବିଜନେସ୍ ମ୍ୟାଡ଼ାମ୍ ଷ୍ଟାର୍ଟ କଲେଣି, କେବେଠୁ କ'ଣ ଷ୍ଟାର୍ଟ କଲେଣି?
ଅଗଷ୍ଟ ମାସରୁ ଷ୍ଟାର୍ଟ କଲୁଣି, 2025 ଅଗଷ୍ଟ ମାସ।
ଓକେ, ଅଲମୋଷ୍ଟ ତାହେଲେ 2-3 ମାସ ହେଇଗଲାଣି।
ଆଜ୍ଞା।
2-3 ମାସ ଭିତରେ ମ୍ୟାଡ଼ାମ୍, ଆପଣ ଯେଉଁ ବିଜନେସ୍ କରୁଛନ୍ତି, ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଆମେ ଆମର ବିଜନେସ୍ ସେଗମେଣ୍ଟର ପ୍ରତିଟି ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍ ଦେଇ ଆସୁଛୁ। ପ୍ରତିଥରକ ଯେତେବେଳେ ଆମେ ବିଜନେସ୍ ରିଲେଟେଡ୍ ଭିଡ଼ିଓ ବନାଉ, ସେଥିରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଉ, ଯେମିତିକି ଆପଣ କେମିତି ବିଜନେସ୍ ଆରମ୍ଭ କରିପାରିବେ, କେତେ ଟଙ୍କା ବିନିଯୋଗରେ ଆପଣ ଗୋଟେ ବ୍ୟବସାୟ ଆରମ୍ଭ କରିପାରିବେ, ତା ସହିତ ଆପଣମାନେ କ'ଣ ବ୍ୟବସାୟ କରି ସତରେ ସ୍ୱାବଲମ୍ବୀ ହେଇପାରିବେ, ସେ ସବୁ ଇନଫର୍ମେସନ୍ ଆଜି ଭିଡ଼ିଓରେ ବି ଆମେ ଦେବା ପାଇଁ ଯାଉଛୁ। ତ ଯଦି ଆପଣ ପ୍ରକୃତରେ ଗୋଟେ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ, କାହିଁକିନା ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ନ ଦେଖିଲେ ବହୁତ ସାରା ଏମିତି ଟେକ୍ନିକାଲ ଇନଫର୍ମେସନ୍ ଅଛି ଯେଉଁଟାକି ଆପଣ ବୁଝିପାରିବେନି, ଆଉ ଅଧା ଅଧୁରା ଇନଫର୍ମେସନ୍ ବୁଝିକି ଗୋଟେ ଭଲ ବ୍ୟବସାୟ ଆପଣ ଆରମ୍ଭ କରିପାରିବେନି। ତ ସେ ସବୁ ବିଷୟରେ ଆଜି କଥା ହେବା। ଯେମିତିକି ଆମ ସହିତ ଆଜି ମ୍ୟାଡ଼ାମ୍ ଥିଲେ, ଆଉ ମ୍ୟାଡ଼ାମ୍ ଆପଣଙ୍କୁ ପ୍ରତିଟି ଜିନିଷକୁ ପ୍ରପରଲି ଡେମନଷ୍ଟ୍ରେଟ୍ କରିକି ଦେଖେଇବେ, ବିଜନେସ୍ କେମିତି କରାଯାଏ ସେ ବିଷୟରେ ଆମେ ମ୍ୟାଡ଼ାମ୍ ସହିତ କଥା ହେବା। ପ୍ରପରଲି ମେସିନ୍ ବି ଚଲେଇକି ଆପଣମାନଙ୍କୁ ଆଜି ଦେଖେଇବେ। ତ ମ୍ୟାଡ଼ାମ୍, ଷ୍ଟାର୍ଟ କରିବା।
ଆଜ୍ଞା।
ଯେମିତି ଦେଖିପାରୁଛନ୍ତି, ଗୋଟେ ଛୋଟିଆ ଘର ଆଉ ଗୋଟେ ଛୋଟିଆ ମେସିନ୍ଟା ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏ ମେସିନ୍ କ'ଣ, କେମିତି ଆକ୍ଚୁଆଲି ୟା ଦେହରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସବୁ ଆପଣଙ୍କୁ ଆଜି ମ୍ୟାଡ଼ାମ୍ କହିବେ। ତ ମ୍ୟାଡ଼ାମ୍, ଟିକେ ଆପଣଙ୍କର ବିଜନେସ୍ ବିଷୟରେ ଟିକେ କୁହନ୍ତୁ।
ଏଇଟା ହେଲା ପେପର ପ୍ଲେଟ୍ ମେସିନ୍। ଆମେ ପେପର ଆଣିକି ଏଠି ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ଓକେ, ଏଇଟା ଯେଉଁ ମ୍ୟାଡ଼ାମ୍ ହାତରେ ଧରିଛନ୍ତି, ଏଇଟା ସବୁ କ'ଣ?
ଏଗୁଡ଼ା ଆମେ କାଟୁଛୁ, ବଫେ ପେପର କାଟୁଛୁ।
ଓକେ, ଏଗୁଡ଼ାକ ଯେମିତି ଦେଖିପାରୁଛନ୍ତି ଭାଇମାନେ, ଏଇଟା ହେଲା ଆମର ପ୍ଲେଟ୍ ଗୁଡ଼ା ରହୁଛି ସବୁ। ଏଇଟା ପୁରା ପେପର ପ୍ଲେଟ୍ ରହୁଛି, ୟାର ବି ଅଲଗା ଅଲଗା ଡିଜାଇନ୍ ଆପଣ ଯେମିତି ଦେଖିପାରୁଛନ୍ତି।
ଡିଜାଇନ୍ ଅଛି।
ତ ଏଟା କାଟି ସାରିଲା ପରେ ଏଇ ଜିନିଷ କାଟିବା ପାଇଁ କି ଏ ମେସିନ୍ ୟୁଜ୍ କରାହେଉଛି। ଯେମିତି ଦେଖିପାରୁଛନ୍ତି, ସିଙ୍ଗଲ ଡାୟା ମେସିନ୍ ମ୍ୟାଡ଼ାମ୍ ଆପଣ ପକେଇଛନ୍ତି।
ଆଜ୍ଞା।
ତ ୟା ଦେହରେ ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ ଦେଖନ୍ତୁ କେତେ ସାରା ସୁନ୍ଦର ସୁନ୍ଦର ପେପର ପ୍ଲେଟ୍ ସବୁ ମ୍ୟାଡ଼ାମ୍ ଏଠି ମ୍ୟାନୁଫ୍ୟାକ୍ଚରିଂ କରି ରଖିଛନ୍ତି। ବହୁତ ସାରା ବସ୍ତାରେ ବି ପକାଇକି ଥୁଆ ହେଇଛି, ଆଉ ଏଗୁଡ଼ା ସବୁ ପ୍ଲେଟ୍ ଗୁଡ଼ାକ ଅଛି ଆଗକୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁକି। ମୁଁ ଆପଣଙ୍କୁ କିଛିଟା ସାମ୍ପଲ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ସୁନ୍ଦର ସୁନ୍ଦର ପେପର ପ୍ଲେଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ପୁରା ରଙ୍ଗ ବିରଙ୍ଗର, ଯେମିତିକି ଆଜିକାଲି ବାହାଘର, ବ୍ରତଘର ହଉ କିମ୍ବା ଯେକୌଣସି ବଫେରେ ଏସବୁ ଜିନିଷ ୟୁଜ୍ ହେଉଛି। ଏଇ ଟାଇପ୍ର ଜିନିଷ ଆପଣ ନିଜେ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ ମେସିନ୍ ପକାଇବା ପରେ। ଦେଖନ୍ତୁ କେତେ ଫିନିସିଂ ଆସିଛି, କେତେ ବଢ଼ିଆ ବଢ଼ିଆ ପ୍ରଡକ୍ଟ ସବୁ ଏଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି। ତ ମ୍ୟାଡ଼ାମ୍, ଏଇଟା କ'ଣ ଆପଣ ମାର୍କେଟରେ ଡାଇରେକ୍ଟଲି ସେଲ୍ କରୁଛନ୍ତି ନା କେମିତି କ'ଣ ସେଲ୍ କରୁଛନ୍ତି?
ମାର୍କେଟିଂ ସେଲ୍ କରୁଛୁ, ଘରୁ ବି ଆସିକି ନେଉଛନ୍ତି ଆଉ।
ଓକେ, ଲୋକମାନେ ଘରକୁ ଆସିକି ବି ନେଇଯାଉଛନ୍ତି। ତ ଯଦି ଆମେ କହିବା, ଏଟାର ପ୍ରୋସେସଟା ଆମକୁ ଟିକେ ବତେଇବେ, କେମିତି ଆକ୍ଚୁଆଲି ତିଆରି ହେଉଛି, ମ୍ୟାନୁଫ୍ୟାକ୍ଚରିଂ କେମିତି ହେଉଛି? ଓକେ, ଦେଖନ୍ତୁ, ପ୍ରଥମେ ସାର୍ ପାୱାର ଅନ୍ କରିଦେଇଛନ୍ତି। ପାୱାର ଅନ୍ କଲା ପରେ ଯେମିତି ଦେଖିପାରୁଛନ୍ତି, ଏଠି ଗୋଟେ ହାଇଡ୍ରୋଲିକ୍ ପ୍ରେସ୍ ମେସିନ୍ ଗୋଟେ ରହୁଛି, ତା ଦେହରେ ପୁରା ଡାୟା ରହୁଛି ନା କି?
ଆଜ୍ଞା।
ଆପଣଙ୍କ ଗୋଟେ ଡାୟା କେବଳ ପେପର ପ୍ଲେଟ୍ ତିଆରି କରୁଛନ୍ତି ନା ଅଲଗା କିଛି ବି ତିଆରି କରୁଛନ୍ତି?
ଅଲଗା ଅଛି, ସିଟିଂ ପେପର ବାହାରୁଛି ଆଉ ବଫେ ପେପର ବାହାରୁଛି।
ଓକେ।
ଗୋଟେ ଡାଇ ଅଛି।
ଠିକ୍ ଅଛି, ଅଲଗା ଅଲଗା ଡାଇ ବି ସବୁ ରଖୁଛନ୍ତି।
ଆଜ୍ଞା।
ଓକେ, ତ ମୋତେ ଟିକେ ମ୍ୟାଡ଼ାମ୍ ଟିକେ ତିଆରି କରି ଦେଖାନ୍ତୁ। ଯେମିତି ଦେଖିପାରୁଛନ୍ତି ଭାଇମାନେ, ଆପଣଙ୍କୁ ଲାଇଭ୍ ଡେମନଷ୍ଟ୍ରେଟ୍ କରିକି ଆମେ ଦେଖେଇ ଦେଉଛୁ ବର୍ତ୍ତମାନ ଡାଇରେକ୍ଟଲି। ଦେଖନ୍ତୁ, ଏ ପେପର ପ୍ଲେଟ୍ ଗଲା ଭିତରକୁ, ମେସିନ୍ ଭିତରକୁ। ମେସିନ୍ ଯୋଉ ଡାୟା ଦେଖୁଛନ୍ତି, ସେଟା ଅଲରେଡି ହିଟ୍ ହେଇକି ଅଛି।
ଆଜ୍ଞା।
ପୁରା ଗରମ ଅଛି।
ଆଜ୍ଞା।
ଦେଖନ୍ତୁ।
20 ମିନିଟ୍ ହିଟ୍ ଦିଆହବ। ତାପରେ ପେପର କଟା ହବ।
ଦେଖନ୍ତୁ, ପେପରଟା ଆମର ଏଇଠି ବାହାରିଗଲା। ଦେଖନ୍ତୁ କେତେ ସୁନ୍ଦର ପେପର ଆମର ବାହାରି ଯାଇଛି, ମାତ୍ର 1-2 ସେକେଣ୍ଡ ଭିତରେ କେତେ ବ୍ୟୁଟିଫୁଲ ପେପର ହେଇକି ବାହାରିଗଲା। ମ୍ୟାଡ଼ାମ, ଅଲଗା ଅଲଗା ଡିଜାଇନର ସବୁ ପେପର ଆପଣଙ୍କୁ ଦେଖୁଛନ୍ତି।
ଡିଜାଇନର ଅଛି। ପେପର ବିଭିନ୍ନ ଭେରାଇଟିର ଅଛି, ଡିଜାଇନ କଲର ବି ଅଛି।
ତ ଏଇଟା ମ୍ୟାଡ଼ାମ କ'ଣ ଆପଣଙ୍କର ପୁରା ଫୁଲି ଅଟୋମେଟିକ୍?
ଆଜ୍ଞା।
ୟା ଦେହରେ କିଛି ଆଉ ମ୍ୟାନୁଆଲି କିଛି କରିବା ପାଇଁ ପଡୁନି?
ମାନୁଆଲି ଅଛି। ଯେତେବେଳେ ପ୍ରଥମେ ଆମେ ଶିଖିଲୁ, ମାନୁଆଲରେ ଶିଖିଲୁ, ତାପରେ ଅଟୋମେଟିକ୍ କଲୁ।
ତ ମ୍ୟାଡ଼ାମ, ଏଇଟା ତ ହେଲା ମେସିନଟା ଆମର।
ଆଜ୍ଞା।
ତ ଏଠି ଯୋଉ ତଳେ ଦିଟା ଅଛି, ଏଇଟା କ'ଣ? ଏଇଟା ଆକ୍ଚୁଆଲି କ'ଣ?
ଏଟା ବୋର୍ଡ।
ଓକେ, କଣ୍ଟ୍ରୋଲରଟା ଏଇଟା।
ଆଜ୍ଞା।
କଣ୍ଟ୍ରୋଲର ବୋର୍ଡ ଯେମିତି ଦେଖିପାରୁଛନ୍ତି, ଏଠି ସବୁ ଆପଣ ରେଗୁଲେଟ୍ କରିପାରିବେ କେତେ ସ୍ପିଡରେ ଡାୟା ଗୁଡ଼ାକ ଆପଣଙ୍କର ବୁଲିବ। ତା ସହିତ ଏଠି ଅନ୍ ଅଫ୍ ବଟନ୍ସ ବି ଆପଣଙ୍କୁ ମିଳିଯିବ, ଇଣ୍ଡିକେଟର ବଟନ୍ସ ଗୁଡ଼ାକ ବି ଅଛି, ଲାଇଟ୍ ଗୁଡ଼ାକ ଅଛି। ଏଟା ସବୁ ଆପଣ ଷ୍ଟାର୍ଟ କରିପାରିବେ। ବା ତାର ଡିସପ୍ଲେ ବି ଆପଣଙ୍କୁ ରହୁଛି, ଯୋଉଥିରେ ଆପଣ ପୁରାପୁରି ସବୁ ଜିନିଷ ଦେଖିପାରିବେ, ଭିଜୁଆଲି ସବୁ ଜିନିଷକୁ ଦେଖିପାରିବେ। ତଳେ ଯୋଉ ମ୍ୟାଡ଼ାମ ଏଇଟା ଅଛି, ଏଇଟା କ'ଣ ଆକ୍ଚୁଆଲି?
ଏଟା କରେଣ୍ଟ ମେସିନଟା, ସର୍ଭୋ ମେସିନ୍, ଏ ମେସିନ୍ ନା।
ଓକେ, ସର୍ଭୋ ମେସିନ୍।
ଆଜ୍ଞା।
ୟାର କାମ ମାନେ କ'ଣ ମ୍ୟାଡ଼ାମ?
କରେଣ୍ଟକୁ କଣ୍ଟିନ୍ୟୁ ତାର 300 ୟୁନିଟ୍ ସେଠି ରଖିବ।
ଓକେ, ମାନେ ଭୋଲ୍ଟେଜ ଯୋଉଠି ଅପ୍ ଡାଉନ୍ ହଉଛି ନା କି?
ଆଜ୍ଞା, ହଁ।
ଓକେ, ଯଦି ଆପଣଙ୍କ ଏରିଆରେ ବି ଭୋଲ୍ଟେଜ୍ ଅପ୍ ଡାଉନ୍ ହେଉଛି, ତାହେଲେ ଏଇଟା ଆଡ଼ିସନାଲି ଆପଣଙ୍କୁ କିଣିବା ପାଇଁ ପଡ଼ିବ। କିନ୍ତୁ ବହୁତ ସାରା ଜାଗା ଯେମିତିକି ଯଦି ଆପଣଙ୍କର କରେଣ୍ଟର ଫ୍ଲକ୍ଚୁଏସନ୍ ନାହିଁ, ତାହେଲେ ଏଇ ମେସିନ୍ ବି ଆପଣଙ୍କର ଦରକାର ନାହିଁ। ସେଟା ଆପଣଙ୍କର ପ୍ରାଇସ୍ କଟିଂ ସେଥିରେ ହେଇଯାଇପାରିବ। ବଟ୍ ସର୍ଭୋ ମେସିନ୍ଟା ଯେଉଁଟାକି କରେଣ୍ଟ ଫ୍ଲକ୍ଚୁଏସନ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମର ୟୁଜ୍ ହେଉଛି। ମ୍ୟାଡ଼ାମ୍, ଆପଣଙ୍କ ପଛପଟେ ଗୋଟେ ଅଛି, ଏଇଟା ଗୋଟେ ମଟରଟା ଅଛି, ଏଇଟା ଆକ୍ଚୁଆଲି କ'ଣ?
ଏଇଟା ହେଲା ହାଇଡ୍ରୋଲିକ୍ ମେସିନ୍।
ଓକେ, ତ ହାଇଡ୍ରୋଲିକ୍ ମେସିନ୍ ଯେମିତି ଦେଖିପାରୁଛନ୍ତି, ଏଇ ଡାୟା ଯେଉଁ ଆପଣ ଦେଖୁଛନ୍ତି, ଡାୟା ଅପ୍ ଡାଉନ୍ ହେବା ପାଇଁ କି ଏଇ ମଟର ୟୁଜ୍ ହେଉଛି। ତ ସେଥିପାଇଁ କି ଯେତେବେଳେ ଆପଣ ମେସିନ୍ କିଣିବେ, ମେସିନ୍ ସହିତ ସେଟା ବି ଆପଣଙ୍କୁ ମିଳିଯିବ। ତ ସେଥିରେ ପୁରା ସେଟଅପ୍ ଯଦି ଆପଣଙ୍କୁ ଦରକାର, ଯେମିତିକି ଆମେ ଏବେ ଡିସ୍କସନ୍ କରିବା କେମିତି ଆପଣମାନେ ଏଇ ସେଟଅପ୍ କିଣିପାରିବେ, ମ୍ୟାଡ଼ାମ୍ କେତେ ଟଙ୍କା କିଣିଥିଲେ, ସେସବୁ ଜିନିଷ ଏବେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ମାତ୍ର 2-3 ମିନିଟ୍ ଭିତରେ ଆମେ କେତେ ସାରା ପେପର ପ୍ଲେଟ୍ ବାହାର କରିଦେଇଛୁ। ବହୁତ ସାରା ସୁନ୍ଦର ସୁନ୍ଦର ରଙ୍ଗ ବିରଙ୍ଗର ପେପର ପ୍ଲେଟ୍ ମ୍ୟାଡ଼ାମ୍ ଆପଣଙ୍କୁ ବାହାର କରିକି ଦେଖେଇଲେ। ତ ମ୍ୟାଡ଼ାମ୍, ମୋତେ ଫାର୍ଷ୍ଟ କୁହନ୍ତୁ, ଆପଣ ଏଇ ପେପର ପ୍ଲେଟ୍ ମେସିନ୍ ବିଷୟରେ କେମିତି ଜାଣିଲେ, କେମିତି ଭାବିଲେ ଯେ ବିଜନେସ୍ ଆପଣ ଆରମ୍ଭ କରିବେ?
ମୁଁ କ'ଣ ଗୋଟେ ବିଜନେସ୍ କରିବି ବୋଲି ଭାବୁଥିଲି। ତାପରେ ୟୁଟ୍ୟୁବ ସବୁବେଳେ ଖେଳାଏ। ୟୁଟ୍ୟୁବରୁ ଦେଖିଲି।
ଓକେ, ୟୁଟ୍ୟୁବ ଭିଡ଼ିଓରୁ ଆପଣ ଦେଖିକି ଜାଣିଲେ। ତ କେଉଁ କମ୍ପାନୀରୁ ଆପଣ କିଣିଛନ୍ତି ପେପର ପ୍ଲେଟ୍ ମେସିନ୍?
ମ୍ୟାଗାଜିନ୍।
ମ୍ୟାଗଜିନ୍ରୁ। ମ୍ୟାଗଜିନ୍ ବିଷୟରେ ବି ଆପଣ ୟୁଟ୍ୟୁବରୁ ହିଁ ଜାଣିଲେ?
ଆଜ୍ଞା।
ମ୍ୟାଗଜିନ୍ରୁ କିଣିବା ପୂର୍ବରୁ ଆପଣ ଅଲଗା କମ୍ପାନୀ ସବୁ ଦେଖିଥିଲେ ନା ଡାଇରେକ୍ଟଲି ମ୍ୟାଗଜିନ୍ରୁ ଯାଇ କିଣିଲେ?
ନାଇଁ, ଆଉ ଗୋଟେ କମ୍ପାନୀ ଦେଖିଥିଲୁ ଜଗତପୁରରେ। ହଁ, ଦେଖିଥିଲୁ, ସେଠି ଟିକେ ପ୍ରାଇସ୍ ପୋଷେଇଲାନି। ତାପରେ ପୁଣି ବାବୁ ଯାଇଥିଲେ ମ୍ୟାଗଜିନ୍ରୁ, ଏକାଥର ନେଇକି ଆସିଲେ।
ଓକେ, ମ୍ୟାଗଜିନ୍ରେ ଆପଣଙ୍କୁ ସାଟିସ୍ଫାଏଡ୍ ଲାଗିଲା।
ଆଜ୍ଞା।
ତ ଏଇଟା ଯେମିତି ଆପଣ କହିଲେଣି, 3 ମାସ ହେଲାଣି ଷ୍ଟାର୍ଟ କଲେଣି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର।
ଆଜ୍ଞା।
ତ ଏଇ 3 ମାସ ଭିତରେ କିଛି ମେସିନ୍ରେ ପ୍ରୋବ୍ଲେମ୍ ହବା, ଏମିତି ଆପଣ ଷ୍ଟାର୍ଟ କଲା ପରେ ଭାବିବେ ଯେ କାହିଁ ବେକାରରେ ଷ୍ଟାର୍ଟ କଲି?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଥରେ ଖାଲି ଏମିତି ହିଟ୍ ହେଉନଥିଲା ମେସିନ୍, ପେପରଟା ଲାଗିକି ରହୁଥିଲା, ଛାଡ଼ୁନଥିଲା। ଆମେ ଫୋନ୍ କଲୁ, ସେ କହିଲେ ନାଇଁ, ତାର ଟିକେ ପ୍ରେସରଟା ଟିକେ କମ୍ ଅଛି। ତାକୁ କହିଦେଲେ ମୋବାଇଲରୁ, କହିଲେ ପ୍ରେସରଟା ଟିକେ ହିଟ୍ କରିଦିଅ ଅଧିକା କି, ତାପରେ ପାୱାର ଦେଇଦେଲେ ହେଇଯିବ।
ଓକେ, ତ ଏବେ ଆଉ କିଛି ଇସ୍ୟୁ ନାହିଁ, କିଛି ପ୍ରୋବ୍ଲେମ୍ ହେଇନି?
ନାଇଁ।
ଯେତେବେଳେ ଆପଣ ମେସିନ୍ କିଣିକି ଆଣିଲେ, ଆପଣ ତ ଜାଣିନଥିବେ କେମିତି କ'ଣ ୟୁଜ୍ କରାହବ, କେମିତି ଚଲା ହବ, କେମିତି ପେପର ପ୍ଲେଟ୍ ବାହାରିବ। ତ ସେଇ ବିଷୟରେ ଆପଣ କେମିତି ଜାଣିଲେ? ଟ୍ରେନିଂ ଦେଲେ ଆସିକି ପ୍ରପରଲି ନା କେମିତି କ'ଣ?
ଆସିକି ଟ୍ରେନିଂ ଦେଲେ।
ଓକେ, ପ୍ରପରଲି ଆସି ଟ୍ରେନିଂ ଦେଇଥିଲେ। ସେଟଅପ୍ ବି ସବୁ ମ୍ୟାଗଜିନ୍ ବାଲା ହିଁ କରିକି ଗଲେ?
ଆଜ୍ଞା, ସେ ତାଙ୍କର ଆସିକି ଫିଟିଂ କରି କରିକି ଗୋଟେ ଗୋଟେ ଦିନ ଟ୍ରେନିଂ ଦେଇକି ଗଲେ।
ଠିକ୍ ଅଛି। ଲୋକ ବର୍ତ୍ତମାନ ମାର୍କେଟରେ ଭାବୁଛନ୍ତି ଯେ ଆମେ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛେ, ତ ଆମ ଡେଫିନେଟଲି ପ୍ରଫିଟେବୁଲ୍ ତ ହେବା ଦରକାର। ପଇସା ତ ସମସ୍ତଙ୍କୁ ଦରକାର ନା। ଯଦି ପଇସା ହିଁ ବାହାରିବନି ବିଜନେସ୍ରୁ, ତାହେଲେ ବିଜନେସ୍ କରି ଫାଇଦା ହିଁ କ'ଣ?
ଆଜ୍ଞା।
ତ ଆପଣ କ'ଣ ଭାବୁଛନ୍ତି, ମେସିନ୍ ଯେବେଠୁ ପକେଇଲେଣି, ଯେବେଠୁ ଏସବୁ ଜିନିଷ ତିଆରି କରୁଛନ୍ତି, ଆପଣଙ୍କର ପଇସା ଆସୁଛି?
ଆମେ ତ ଡଲ୍ ସିଜିନରେ ଆଣିଥିଲୁ। ତାପରେ ପୂଜା ଯେତେବେଳେ ଲାଗିଲା, ଗଣେଶ ପୂଜା, ଦୁର୍ଗା ପୂଜା, ଏ କିଛି ପେପର ଗଲା। ଆଗକୁ ବି ବାହାଘର ସିଜିନ ଆସିଲେ ହବ।
ଓକେ, ତ ଆପଣ ନିଜ ଲୋକାଲ ମାର୍କେଟରେ ହିଁ ସେଲ୍ କରୁଛନ୍ତି?
ଆଜ୍ଞା।
ତ ଯଦି ଆମେ କହିବା, ଦିନକୁ ଆପଣ କେତେ ସମୟ ଦେଉଛନ୍ତି ଆଉ କେତେ କ୍ୱାଣ୍ଟିଟିର ଆପଣ ବାହାର କରିପାରୁଛନ୍ତି ପେପର ପ୍ଲେଟ୍?
ଦିନକୁ ଘରର ସବୁ କାମ ସାରିକି 2 ଘଣ୍ଟା ସମୟ ଦଉଛି। 2 ଘଣ୍ଟାରେ 2500 ଭଳିଆ ପେପର କଟା।
2500 ପେପର ବାହାର କରୁଛନ୍ତି ମାତ୍ର 2 ଘଣ୍ଟାରେ?
ଆଜ୍ଞା।
ଠିକ୍ ଅଛି। ଯଦି ଜଣେ ଫୁଲ୍ ଟାଇମ୍ କରିବେ, ତାହେଲେ ଆହୁରି ଅଧିକ ଠିକ୍ ଅଛି।
ଅଧିକା ବାହାର କରିପାରିବେ।
ଗୋଟେ ପେପର ଯଦି ଆମେ କହିବା, ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ଆପଣ ବିକୁଛନ୍ତି କେତେ ଟଙ୍କାରେ?
ଏ କିଣା ହେଉଛି ଟଙ୍କେ 60 ପଇସା। ଆମେ 2 ଟଙ୍କା 20 ପଇସାରେ ସେଲ୍ କରୁଛୁ।
ଓକେ, 2 ଟଙ୍କା 20 ପଇସାରେ।
ଆଜ୍ଞା।
ତ ଗୋଟେ ପ୍ୟାକେଟ୍ ଯେଉଁ ଆପଣ ସେଲ୍ କରୁଛନ୍ତି, ଗୋଟେ ପ୍ୟାକେଟ୍ରେ କେତେଟା କ'ଣ ରହୁଛି ପ୍ଲେଟ୍?
ଆମେ 50ଟା ଲେଖା ପ୍ୟାକ୍ କରୁଛୁ।
ଓକେ, ଗୋଟେ ପ୍ୟାକେଟ୍ରେ 50ଟା ପ୍ଲେଟ୍।
50ଟା ପ୍ୟାକ୍ କରୁଛୁ।
ଠିକ୍ ଅଛି। ତ ସେଇ ହିସାବରେ ଆପଣ ଯେତେ କ୍ୱାଣ୍ଟିଟିର ଆପଣ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ, ସେତିକି ଆପଣଙ୍କର ପ୍ରଡକ୍ସନ୍ କାପାସିଟି ବଢ଼େଇ ପାରିଲେ ଆପଣଙ୍କର ଗୋଟେ ଅଚ୍ଛା ଖାସା ଇନକମ୍ ହେଇପାରିବ। ଆଉ ଗୋଟେ ଜିନିଷ ହେଲା କ'ଣ, ସବୁ ଜିନିଷ ଆଖି ମୁଜିକି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆକ୍ଚୁଆଲି ବିଜନେସ୍ର ଫର୍ମୁଲା କ'ଣ, ବିଜନେସ୍ ଆକ୍ଚୁଆଲି କେମିତି କରିବେ, ତାକୁ କେମିତି କରାଯାଏ, ସେସବୁ ଜିନିଷ ବିଷୟରେ ଜାଣିବା ବି ଦରକାର। ଆପଣ ଆଇଦର ଯେଉଁମାନେ ଅଲରେଡ଼ି ବିଜନେସ୍ କରୁଛନ୍ତି ତାଙ୍କ ପାଖରୁ ଆସିକି ପଚାରି ପାରିବେ, ଅଦରୱାଇଜ୍ ମ୍ୟାଗଜିନ୍କୁ ଯାଇକି ଡାଇରେକ୍ଟଲି ତାଙ୍କ ଏମ୍ପ୍ଲୟୀମାନଙ୍କ ସହିତ କମ୍ୟୁନିକେଟ୍ କରିପାରିବେ। ଆଉ ସବୁ ଜିନିଷ ପ୍ରପରଲି ବୁଝି ସାରିଲା ପରେ ହିଁ ଇନଭେଷ୍ଟମେଣ୍ଟ କରନ୍ତୁ, ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ। ତ ମ୍ୟାଡ଼ାମ୍, ଆପଣ ଯେଉଁ କହୁଛନ୍ତି 3 ମାସ ହେଲାଣି ବ୍ୟବସାୟ କଲେଣି, 3 ମାସ ଭିତରେ ମାନେ କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ? ଯଦି ଆପଣ ଗୋଟେ, ମୁଁ ଆପଣଙ୍କୁ ରିଭ୍ୟୁ ପଚାରିଲି, କାହିଁକିନା ଲୋକ ମୁଭି ଦେଖି ସାରିଲା ପରେ ବି ରିଭ୍ୟୁ ତାଙ୍କୁ ପଚରା ହେଉଛି। ଆପଣଙ୍କୁ ଯଦି ମୁଁ ବିଜନେସ୍ ବିଷୟରେ ଗୋଟେ ରିଭ୍ୟୁ ପଚାରିବି ଯେ ଆପଣଙ୍କୁ କେମିତି ଲାଗୁଛି, ସେଇଟା ଟିକେ ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ହଁ, ଭଲ ଲାଗୁଛି। ଆଉ କିଛି ଘରର ସବୁ କାମ ସାରି ସୁରିକି ବି ଏ କାମଟା କରୁଛୁ, ଖୁସି ଲାଗୁଛି। ଆଉ 2 ପଇସା ବି ଇନକମ୍ ହେଉଛି। ଘରେ ବସିବା ଅପେକ୍ଷା 2 ପଇସା ଇନକମ୍ ହେଉଛି।
ଓକେ, ତ ଯୋଉ ମହିଳାମାନେ ଘରେ ବସିଛନ୍ତି, କିଛି ଗୋଟେ କରିବା ପାଇଁ ଭାବୁଛନ୍ତି କିନ୍ତୁ କରିପାରୁନାହାନ୍ତି, ତାଙ୍କୁ ଆପଣ କହିବେ?
ତାଙ୍କୁ କହିବି, ସେ ନ ବସିକି କଣ ଘରର ସବୁ କାମ ସାରିକି ବି 2 ଘଣ୍ଟା ସମୟ ଦେଲେ କିଛି ପଇସା ଇନକମ୍ କରିପାରିବେ।
ଓକେ, ତ ଯେଉଁମାନେ ମ୍ୟାଡ଼ାମ୍ ନୂଆ କରି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଭାବୁଛନ୍ତି ଯେ ଆମେ ଗୋଟେ ବ୍ୟବସାୟ କରିବା, କୋଉଠି କେମିତି କ'ଣ ଇନଭେଷ୍ଟମେଣ୍ଟ କରିବା, ତ ତାଙ୍କୁ ଆପଣ କ'ଣ କହିବେ? ତାଙ୍କୁ ଆପଣ ରେକମେଣ୍ଡ କରିବେ ଯେ ହଁ, ଏଇ ମେସିନ୍ କିଣି ବିଜନେସ୍ କରନ୍ତୁ?
ହଁ, ମେସିନ୍ କିଣିକି ବିଜନେସ୍ କରନ୍ତୁ।
ଆଜ୍ଞା, ତ ମ୍ୟାଡ଼ାମ୍, ଭିଡ଼ିଓ ଆମେ କମ୍ପ୍ଲିଟ୍ ତ ଦେଖିଲେ ସବୁ ଜିନିଷ କେମିତି ତିଆରି ହେଉଛି, କ'ଣ କେମିତି ହେଉଛି। ତ ଆପଣ ମୋତେ ଫାଷ୍ଟ କୁହନ୍ତୁ ଯେ ଆପଣ ମେସିନ୍ ଯେଉଁ କିଣିଥିଲେ ମ୍ୟାଗଜିନ୍ ଠାରୁ, କେତେ ପଇସା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିଥିଲା ମେସିନ୍ କିଣିବା ପାଇଁ?
ମେସିନ୍ କିଣିବାକୁ ଆମକୁ 58,000 ଟଙ୍କା ପଡ଼ିଥିଲା।
ଓକେ, ସିଙ୍ଗଲ ଡାୟା ମେସିନ୍ 58,000 ଟଙ୍କା।
ତାପରେ ଏ ସର୍ବ ମେସିନ୍ଟା କରେଣ୍ଟ ହେଲାନି। ସେ ମେସିନ୍ଟା ପଛରେ କିଣା ହେଇକି ଆସିଲା।
ଓକେ, ଠିକ୍ ଅଛି। ମାନେ ପାୱାର ଟିକେ ପ୍ରୋବ୍ଲେମ୍ ହେଲା।
ପ୍ରୋବ୍ଲେମ୍ ହେଲା।
ଠିକ୍ ଅଛି। ଯେଉଁମାନଙ୍କର ଭୋଲ୍ଟେଜ ଇସ୍ୟୁ ରହୁଛି, ବହୁତ ସାରା ଗାଁରେ ବି ଆମେ ଦେଖିଛୁ ଯେ ଟିକେ ଭୋଲ୍ଟେଜ ଫ୍ଲକ୍ଚୁଏଟ୍ ହୁଏ, ଟିକେ ଇସ୍ୟୁ ରୁହେ, ତ ସେଥିପାଇଁ ଆପଣ ଗୋଟେ ସର୍ବ ମେସିନ୍ ବି ବସିବା ପାଇଁ ପଡ଼େ।
ସର୍ବ ମେସିନ୍
ତ ଯେମିତିକି ଆପଣ ମେସିନ୍ କିଣିଲେ 58,000 ଟଙ୍କାରେ, ମ୍ୟାଗଜିନ୍ ହେଲା ଭୁବନେଶ୍ୱରରେ, ଆପଣ ଏଠିକି ଆସିଲା ଗାଡ଼ିରେ ପ୍ଲସ୍ ବସିଲା, ତା ସହିତ ଆପଣଙ୍କୁ ପ୍ରପରଲି ଡେମନଷ୍ଟ୍ରେଟ୍ କରିକି ମାନେ ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି ସେମାନେ ଆପଣଙ୍କୁ ଦେଖେଇଲେ, ତ ତାର କିଛି ଚାର୍ଜେସ୍ ଥିଲା ନା କିଛି ନଥିଲା?
ନାଇଁ, କିଛି ନଥିଲା।
ଓକେ, କେବଳ
କେବଳ ମେସିନ୍ଟା ନେଲେ।
ଠିକ୍ ଅଛି।
ବାବୁ ବି ପଇସା ଦେଇ ଦେଇକି ପଳେଇ ଗଲେ, ପଳେଇ ଆସିଲେ। କହିଲେ ତମେ ଯାଅ, ମେସିନ୍ ଯାଇ ପହଞ୍ଚିବ। ସନ୍ଧ୍ୟା ହେଇଗଲା, ମନ ଟିକେ ଗୁଡ଼ପୁଡ଼ ହେଲା, ପଇସା ଦେଇ ଦେଇ ପଳେଇ ଆସିଲେ, ଆସିବ କି ନାହିଁ, କିନ୍ତୁ ଠିକ ସମୟରେ ଆସି ପହଞ୍ଚିଲା।
ଠିକ୍ ଅଛି। ତ ଆପଣଙ୍କର ଆଗକୁ କିଛି ଆଉ ଇଚ୍ଛା ଅଛି ଯେ ଡବଲ ଡାଏ ମେସିନ୍ ପକେଇବେ କି ଆଉ ଟିକେ ବଢ଼େଇବେ ଇଣ୍ଡଷ୍ଟ୍ରି?
ଇଚ୍ଛା ଅଛି। ଏ ବଢ଼ିବ, ଆଉ ଟିକେ ଡବଲ ମେସିନ୍ ପଡ଼ିବ। ଯେ ପେପର ପ୍ଲେଟ୍ ନେବେ, ତା ସାଙ୍ଗରେ ଆକୁ ଦବୁ, ଦନା ଦବୁ।
ଓକେ ଓକେ
ଆଉ
ଠିକ୍ ଅଛି। ମାନେ କହିବାକୁ ଗଲେ ଏସବୁ ଜିନିଷ ଆପଣ ମିଶେଇକି ଗୋଟେ ବିଜନେସ୍ କରୁଛନ୍ତି।
ଆଜ୍ଞା।
ତ ଯେଉଁମାନେ ବି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ କିଣିକି ନେବା ପାଇଁ ବି ଚାହୁଁଛନ୍ତି, ଆମେ ଯେଉଁ ଏରିଆରେ ବର୍ତ୍ତମାନ ଆସିଛୁ, ଆପଣଙ୍କୁ ନାଁ ଅଲରେଡ଼ି କହିସାରିଛୁ, ସେମାନେ ବି ମ୍ୟାଡ଼ାମ ସହିତ ଯୋଡ଼ି ହେଇପାରିବେ। ସେମାନେ ବି ଆସିକି ମ୍ୟାଡ଼ାମଙ୍କ ଠାରୁ ଡାଇରେକ୍ଟଲି ଏସବୁ ଜିନିଷ ହୋଲସେଲରେ ବା ରିଟେଲରେ କିଣିକି ନେଇପାରିବେ। ତ ସେଥିରେ କିଛି ଇସ୍ୟୁ ନାହିଁ। ଆଉ ମନେ ରଖିଥାନ୍ତୁ, ଯଦି ଆପଣ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ପେପର ପ୍ଲେଟ୍ ମେସିନ୍, ଖାସ୍ କରିକି ମ୍ୟାଗଜିନ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆମେ ପ୍ରପରଲି ଆଡ୍ରେସ୍ ଡିଟେଲ୍ସ ଦେଇଦେଇଛୁ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ, ସ୍କ୍ରିନ୍ ଉପରେ ବି ନମ୍ବର ଦିଆଯାଇଛି, ଡାଇରେକ୍ଟଲି କଲ୍ କରିକି ବିଜନେସ୍ ବିଷୟରେ ଅଧିକ ବୁଝିପାରିବେ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମକୁ ଆପଣଙ୍କ ବିଜନେସ୍ ବିଷୟରେ ଭଲକି ବୁଝେଇଥିବାରୁ। ତ ସେମିତି ଆପଣ ପରିଶ୍ରମ କରିଚାଲନ୍ତୁ ଆଉ ମୁଁ ଚାହିଁବି ଯେ ଆପଣ ଆହୁରି ବଡ଼ ଇଣ୍ଡଷ୍ଟ୍ରି ଗୋଟେ କରନ୍ତୁ, ଆହୁରି ଅଧିକ ଉନ୍ନତି କରନ୍ତୁ। ତ କେମିତି ଲାଗିଲା ଗାଇସ୍ ଭିଡ଼ିଓଟା, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ତଳେ ଭଲ ଭଲ କମେଣ୍ଟ କରିବେ। ତା ସହିତ ଭିଡ଼ିଓକୁ ସେୟାର କରିବେ। ଅଧିକରୁ ଅଧିକ ସେୟାର କଲେ ଅଲଗା ଲୋକ ବି ଜାଣିବେ ବିଜନେସ୍ ବିଷୟରେ ଆଉ ସେମାନେ ବି ଆଗକୁ ବଢ଼ିବା ପାଇଁ ଆଉ ସ୍ୱାବଲମ୍ବୀ ହେବା ପାଇଁ କି ପ୍ରୟାସ କରିପାରିବେ। ତ ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମ୍ୟାଡ଼ାମ୍, ପେପର ତ କାଟିଦେଲେ, ବଟ୍ ଏତେ ସାରା ୱେଷ୍ଟ ଗୁଡ଼ାକ ବାହାରିଲା, ୟାକୁ ଆପଣ କ'ଣ କରୁଛନ୍ତି? ଡିସ୍ପୋଜ ହେଉଛି ନା ପୁଣି ୟାକୁ ବିକ୍ରି କରିପାରୁଛନ୍ତି?
ନାଇଁ, ଏ ନଷ୍ଟ ହବାର ନାହିଁ। ଯୋଉ କମ୍ପାନୀରୁ ଆମେ ଆଣୁଛୁ ପେପର, ସେ ନେଇଯାଉଛନ୍ତି, ଆକୁ କିଲୋ ହିସାବରେ ନେଇଯାଉଛନ୍ତି।
ଓକେ, ଏଇଟା ବି ଆପଣ ସେଲ୍ କରିପାରୁଛନ୍ତି?
ଆଜ୍ଞା।
ୟାର କେମିତି କ'ଣ ପ୍ରାଇସ୍ରେ ବିକ୍ରି ହେଉଛି?
ଏ କିଲୋ 6 ଟଙ୍କା ଲେଖାରେ ନେଉଛନ୍ତି।
ଓକେ, କିଲୋ 6 ଟଙ୍କାରେ ଏଇଟା ଆପଣ ବିକ୍ରି କରିପାରିବେ କିମ୍ବା ୟାକୁ ଜାଳେଣୀ ହିସାବରେ ବି ୟୁଜ୍ କରିହେବ।
ଆଜ୍ଞା।
ଠିକ୍ ଅଛି।